ବାଟକୁ ଯା।
ହଁ, ବାଟକୁ ଯିବା ନା।
ନଗଲେ କୁମ୍ଭୀର ଧରିବ।
ନଗଲେ ମାଡ଼। ଧରିବ ଗୋଡ଼କୁ।
ବସିବ।
ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଜୀବ। ଏ ସଂସାର ରୂପକ ସିନ୍ଧୁରେ ମୀନ ରୂପକ ମାନବ। ତେଣୁ ଏ ମୂର୍ଖ ମନ ଆଜି କୁମ୍ଭୀର କବଳରେ। କୁମ୍ଭୀର ରହେ କୋଉଠି? ଜଳରେ। ହାତୀ ରହେ କୋଉଠି? ସ୍ଥଳରେ। ସ୍ଥଳ ଭାଗ ହାତୀ ଜଳରେ ପଶିଯିବାରୁ ବଳ କମିଗଲା। ଜଳରେ ଥିବା କୁମ୍ଭୀର ଯେତେବେଳେ ଦେଖିଲା ବଳ ଆସିଲା, ସେ ଭିଡ଼ିଲା ପାଣି ଭିତରେ।
ଭିଡ଼ିଲା ତ ଆଉ, ଭିଡ଼ିଲା ଆଉ କଣ ଭିଡ଼ିଲା?
ସେମିତି ହେଲା, ସେମିତି ହେଲା, ସେମିତି କହ।
ଭିଡୁଛି ତ ଆଉ, ମୁଁ ଭିଡୁଛି।
ମୋତେ ଡର ଲାଗିଲା, ମୁଁ କଣ ଗୋଟେ ଭିଡୁଛି।
ଭିଡୁଛି ନା ଆଉ।
କିନ୍ତୁ ହାତୀ ଡାକିଲା ଫୁଲ, ପଦ୍ମ ଫୁଲ ଦେଇକି।
ହାତୀ ସେଇ କଥା କୁହ।
ପଦ୍ମ ଫୁଲର ନାଁ କଣ? ଅନ୍ୟ ନାଁ ହେଉଛି ସୁମନ। ସୁମନ କି ଉତ୍ତମ ମନରେ କିଏ ସେଟା? ହାତୀ ଡାକିଲା।
ଡାକିଲା।
ଫୁଲ ପାଇଗଲୁ।
ହଁ, ପାଇଲି।
ସମୁଦ୍ର ପାଇଗଲୁ।
ପାଇଲି, ସମୁଦ୍ର ପାଇଲିନି।
କିଏ ସଂସାର ସିନ୍ଧୁ ରୂପେଣ
ଏ ଭଗବାନ!
ଇଏ ସଂସାର ରୂପକ ସିନ୍ଧୁରେ ଇଏ ମନ ରୂପକ ହାତୀ କି ଇଏ କୁମ୍ଭୀର ଜୀବ ରୂପକ ବା ପରମ ରୂପକ କୁମ୍ଭୀର ଧରିଥିଲା। ହାତୀ ବିକଳରେ ଡାକିଲା, ସୁମନ କି ଉତ୍ତମ ମନରେ। ସେଦିନ ନାରାୟଣ ଚକ୍ର ବେଶିକିରି, ଚକ୍ର ନାଁ କଣ? ସୁଦର୍ଶନ। ସୁଦର୍ଶନ କି ଉତ୍ତମ ଦର୍ଶନ ନେଇ ଗଜକୁ ଉଦ୍ଧାର କଲେ। ସେ ନାରାୟଣ ସଭାମଣ୍ଡପରେ ବିରାଜମାନ କରି ମୋର ମଉସା ମାଉସୀଙ୍କର, ପଣ୍ଡିତ ମାନଙ୍କର ଏବଂ ମା ଭଉଣୀ ମାନଙ୍କର ଏବଂ କୁନି କୁନି ଝିଅ ପୁଅ ମାନଙ୍କର ଏବଂ ଜେଜେମାନଙ୍କର ଏବଂ ଏ ସବୁ ଛୋଟିଆ ଛୁଆଟିର ସର୍ବଶ୍ରେଣୀ ନାରାୟଣ ଭଗବାନ।
ଚାଲ, ପାଲା ସଇଲା, ଯିବା।
ବଡ଼ଦାଣ୍ଡକୁ ଥରେ ଚାହାରେ ମନ।
ହେଇ ହେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ, କି ଶୋଭା ଦିଶୁଛି ଚକା ନୟନ। ସେଇଟା ବଡ଼ ଦାଣ୍ଡ, ଏଠି ଭକତଙ୍କ ରୁଣ୍ଡ। ସେଇଟା ବଡ଼ ଦାଣ୍ଡ, ଏଠି ଭକତଙ୍କ ରୁଣ୍ଡ। ରଥରେ ବସନ୍ତି ତିନି ମୂରତି ଭାଇରେ, ତିନି ମୂରତି। ଆଉ ଅର୍ଜୁନ ରଥରେ କୃଷ୍ଣ ସାରଥି। ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ତାଳଧ୍ୱଜ ନନ୍ଦିଘୋଷ।